ରାଜ୍ୟ କାର୍ଯ୍ୟକାରୀ ସଭାପତି। ସରକାର ସିଆର୍ପି ମାନଙ୍କୁ ବିଭିନ୍ନ କାମରେ ନିଯୁକ୍ତି କରୁଛନ୍ତି, କିନ୍ତୁ ନିଯୁକ୍ତି କଲାବେଳେ ବିଭିନ୍ନ ମାଧ୍ୟମରେ ସଭା ସମିତିରୁ ଆରମ୍ଭ କରି ସରକାରୀ କଳ ସମସ୍ତ କଥା ନିଯୁକ୍ତି କରୁଛନ୍ତି। କିନ୍ତୁ ମାଆକୁ ସମ୍ମାନ ଗାଁକୁ କାମ କହିଲା ବେଳେ ସିଆର୍ପି ମାନଙ୍କୁ ସରକାର ଯେଉଁ ଭଳିରେ ହୀନମାନତା ଦୃଷ୍ଟିରେ ଦେଖୁଛନ୍ତି। ଆଜି ଯେତେବେଳେ ସର୍ବନିମ୍ନ ମଜୁରୀ 26,000 ଟଙ୍କାରେ ଗୋଟେ ପରିବାର ପୋଷିହେବନି, ଆଜି 3000, 3500 ଟଙ୍କା ଦରମା ଦେଉଛନ୍ତି। ଆମେ ଦାବି ରଖିଛୁ, ଯଦି ସରକାର ଆଜି ଏ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭୋଟ ବାକ୍ସରେ ଲଢ଼େଇ ହେବ। ଆମେ ଆଜି ଯେଉଁ ରାଲି ଆଣିକି ଆସିଛୁ, ଏ ରାଲି କଣ୍ଟିନ୍ୟୁ କରିବ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସିଆର୍ପି ମାନେ ରାଜରାସ୍ତାରେ ବସିବେ। ସରକାର କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ। ସିଆର୍ପି ମାନେ ଗଛ ମୂଳେ ଭାବରେ ଯେଉଁ ମିଟିଂ କରୁଛନ୍ତି, ସେ ଆପଣ ଦେଖିଲେ ନିଜକୁ ଆଶ୍ଚର୍ଯ୍ୟ ଅନୁଭବ କରିବେ। ତେଣୁ ଆଜି ଆମେ ସିଆର୍ପି ମାନଙ୍କୁ ଯେଉଁ ବିଧାନସଭା ସମ୍ମୁଖକୁ ଆସିଛନ୍ତି ଏଆଇଟିୟୁସି ତରଫରୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, ରହିବ।